Hello friend, welcome back to my channel. ମୁଇଁ ନିରୁପମା ସ୍ୱାଗତ କରୁଛେଁ ମୋ ସମ୍ବଲପୁରୀ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ନା ଫ୍ରେଣ୍ଡ, ସମ୍ବଲପୁରୀ ବ୍ଲଗ୍ ତନୁଜା, ଯେନ୍ଟା ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍, ତାକର ବିଷୟରେ ମୁଇଁ କିଛି ବତାବାର୍ ଲାଗି ଚାହୁଁଛେଁ। ତ ପ୍ଲିଜ୍ ଆପଣମାନେ ପୁରା ଭିଡ଼ିଓକେ ଦେଖିବେ ତ ଜାନବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଆଜି ଗୋଟେ ନା କଥା ବତାବାର୍ ଲାଗି ଯାଉଛେଁ ମୁଇଁ, ଯେନ୍ଟାକି ତନୁଜା ଆଉ ମାହି ମାନଙ୍କର୍ ସାଙ୍ଗେ ମୋର୍ ରିଶ୍ତା କାଣା, ସେଟା ମୁଇଁ ବତାବାର୍ ଲାଗି ଯାଉଛେଁ। କି ଆପଣମାନେ ନିଶ୍ଚୟ ସେମାନଙ୍କୁ ଜାଣୁଥିବେ, ସମସ୍ତେ ତାଙ୍କୁ ଦେଖୁଛନ୍, ମାହିକି ବି ଦେଖୁଛନ୍, ମାହିକି ବି ଜାନୁଛନ୍ ଆଉ ତନୁଜାକେ ବି ଜାନୁଛନ୍, ସମସ୍ତେ ତାଙ୍କର ଭିଡ଼ିଓ ଦେଖୁଛନ୍। ତ ତାକର୍ ସାଙ୍ଗେ ମୋର୍ ରିଶ୍ତା କାଣା ଯେ ମୁଇଁ ନିଶ୍ଚୟ ବତାମି ଆଜି। ତ ପୁରା ଭିଡ଼ିଓକେ ଦେଖିବେ, ପୁରା କଣ୍ଟିନ୍ୟୁ କରିବେ ପୁରା ଶେଷ ଯାକ, ତ ନିଶ୍ଚୟ ଜାଣିପାରିବେ। ତ ଏବେ ନା ଆମେ ଗୋଟେ ରେସିପି ବି ବନାମି, ଯେନ୍ଟାକି ମୁନଗାର ରେସିପି। ମୁନଗା ଖଡ଼ା, ଖଡ଼ା ବି କହେସନ୍, ମୁନଗା ବି କହେସନ୍, ଲେକିନ୍ ଆମେ ତ ଖଡ଼ା ନା କହୁଁ, ଆମେ ତ ମୁନଗା କହେସୁଁ। ଆଉ କେତେ ଜଣ ଅଛନ୍ ମୁନଗାକେ ଖଡ଼ା ବି କହେସନ୍। ତ ତାର୍ ଗୋଟେ ରେସିପି ବନାବାର୍ ଲାଗି ଯାଉଛେଁ, ସେଟା ମୁନଗାର ଆଚାର। ତ ଆପଣମାନେ ଜାନିଛନ୍ କି ନେଇ ଯେ ମୁନଗାର ଆଚାର ବି ବନସି ଆଉ ଆମର୍ ସମ୍ବଲପୁରିଆ ଷ୍ଟାଇଲରେ ସେଟା। ତ ଚାଲୁନ୍ ଫେର୍ ମୁଇଁ ବତାମି କି ମୁନଗା ଆଚାର କେନ୍ତା ବନାସୁଁ। ଆଉ ମୁନଗା ଆଚାର ସାଙ୍ଗେ ସାଙ୍ଗେ ମୁଇଁ ତନୁଜାର କଥା ବି କହେମି, ତାକର୍ ସାଙ୍ଗେ ମୋର୍ ରିଶ୍ତା କାଣା ଯେ ତ ବତାମି ମୁଇଁ। ତ ମୁଇଁ ସିଆଡ଼େ ନା ପାନି ବି ବସେଇ ଦେଇଛେଁ କଡ଼େଇରେ ଆଉ ମୁନଗା ସବୁକେ ମୁଇଁ ତିଆରି କରି ରଖିନେଇଛେଁ। ତ ଚାଲୁନ୍ ଫିର୍ ମୁନଗାକେ ଆମେ ମୁନଗା ଥି କାଁ କାଣା ମୁଇଁ ଡାଲୁଛେଁ ସବୁକେ ମୁଇଁ ବତେଇନେମି ଏବେ। ଆଉ ଯେତେବେଲେ ସିଝୁଥିବା ସେତେବେଳେ ଆମେ କଥା ହେଇଯିମା। ତ ଫିର୍ ଚାଲୁନ୍ ଦେଖାମି କାଁ କାଁଟା ମୁଇଁ ଦଉଛେଁ ମୁନଗା ଆଚାରର ରେସିପି ଥି। ତ ଆପଣମାନେ ବି ଟ୍ରାଏ କରିବେ, ମୁନଗା ଆଚାର ବହୁତ ବଢ଼ିଆ ଲାଗ୍ସି। ତ ଏବେ ଦେଖୁନ୍, ଏପଟେ ମୁଇଁ କଡ଼େଇ ବସେଇ ଦେଇଛେଁ, ପାନି ଗରମ ହେଇଗଲାନ। ଆଉ ସିଆଡ଼େ ମୁଇଁ ମାଖନ ଆଲୁ ଆଉ କାଣା ବୋଲସନ୍ କି ଝୁନଗାର ତରକାରୀ ବନାମି। ଆଉ ଇଆଡ଼େ ମୋର୍ ପଖାଲ ବି ହେଇଯାଇଛେ, ମୁଇଁ ଥଣ୍ଡା କରିନେଇଛେଁ। ଆଉ ଦେଖୁନ୍, ମୁଇଁ ମୁନଗାର ରେସିପି ଆଚାରରେ ମୁଇଁ କାଁ କାଁଟା ଡାଲୁଛେଁ ବତେଇ ଦଉଛେଁ। ତ ଏଇଟା ଦେଖୁନ୍, ମୁନଗା ଏ, ଯେନ୍ଟାକି ମୁଇଁ ଭଲ୍ କରି ସାଫ୍ କରି ତାକେ ରଖିଛେଁ, ଟମାଟରଟା ଅଟକା ହେଇଯିବା। ତ ଏବେ ମୁଇଁ ମୁନଗାକେ ସେଥିରେ ଦେଇ ଦଉଛେଁ। ମୁନଗାକେ ଦେଇଦେଲି ଏଥି। ଆଉ ଏଥିରେ ମୁଇଁ ହଳଦୀ ଟିକେ ଦେଇଦେଇଛେଁ, ଢାକିଦେମା। ଯେତେବେଲେ ଏଇଟା ସିଝୁଥିବା, ଚାଲ କଥା ହେଇଯିମା। ତ ଫେର୍ ଦେଖୁନ୍, ମସଲା ଏଇଟା ମୁଇଁ ନେଇଛେଁ, ଦେଖେଇ ଦେସି। ଏଇଟା ଲସୁନ ପେଷ୍ଟ ନେଇଯାଇଛେଁ, ଏଟା ପାଞ୍ଚ ଫୁଟେନ୍କେ ମୁଇଁ ଭାଜି ଦେଇଛେଁ ଆଉ ଚୁରି ଦେଇଛେଁ। ଆଉ ଏଟା ସପ୍ ଅଛେ, ପାନମୁହୁରି, ଆଉ ତେତେଲ ଟିକେ ଅଛି, ଇମଲି ଯେନ୍ଟା କହେସନ୍, ଗୁଡ଼ ଅଛି, ମେରସିଙ୍ଗା ପତର ଅଛି, ପିଆଜ ଅଛି, ଟମାଟର, ମିର୍ଚା ଯେନ୍ଟା ଏଥି ପଡ଼ବା। ଆଉ ଏବେ ନା ମୁଇଁ ଇ ତେତେଲିକେ ନା ପାନିରେ ମୁଇଁ ବତୁରେଇ ଦେଇଥିସି, କାଁ ବୋଲେ ଏଇଟା ଶୁଖି ଯାଇସି, ତ ଖଟା ହେବା ସେଟା, ଯେନ୍ଟା ଆଚାର ବନବା, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡ ମାନେ, ସିଆଡ଼େ ମୋର୍ ମୁନଗା ସିଝୁଥାଉ। ତ ଏବେ ଚାଲୁନ୍ ଆମେ କଥା ହେଇଯିମା କି ମାହି ଆଉ ତନୁଜା ସାଙ୍ଗେ ମୋର୍ କାଁ ରିଶ୍ତା ଏ, ଆଉ ମୁଇଁ କାଁ ବତଉଛେଁ ଆଜି କହେମି ବେଲେ ଜଣେ ଦୁଇ ଜଣ ମତେ କହିଥିଲେ କି ମାହିଟା କିଆନ୍ ଭାଞ୍ଜି, ତ ତନୁଜା କିଆନ୍ କାଣା ବତାବ କହିକିରି। ତ ସେଥିର୍ଲାଗି ମୁଇଁ ବତଉଛେଁ କି ତନୁଜା ସାଙ୍ଗେ ମୋର୍ କାଏଁ ରିଶ୍ତା ଏ। ମାହି ସାଙ୍ଗେ ତ ଭାଞ୍ଜି ଆନ୍, ସେଟା ମୁଇଁ ବତେଇଥିଲି ଗୁଟେରେ, ଆପଣମାନେ ଜାଣୁଥିବେ ବି। ମାହି ସାଙ୍ଗେ କାଏଁ ରିଶ୍ତା, ତନୁଜା ସାଙ୍ଗେ କାଏଁ ରିଶ୍ତା, ଆଜ୍ ଆପଣମାନଙ୍କୁ ମୁଇଁ ବତାମି କି ତନୁଜାଟା କିଆନ୍ ମୋର୍। ତ ମୁଇଁ ଆଜି ବତାବାର୍ ଲାଗି ଯାଉଛେଁ ଆପଣମାନଙ୍କୁ କି ତନୁଜା ହଉଛନ୍ ମୋର୍ ନନ୍ଦ ଆଉ ମାହି ହଉଛନ୍ ମୋର୍ ଭାଞ୍ଜି। ତ ମାହିର ବଡ଼ଖା ମାଇଁ ମୁଇଁ ଏ। ଦୁଇଟା ମାଇଁ ଅଛୁ ଆମେ, ମୁଇଁ ବଡ଼େ ଆଉ ଗୋଟେ ଛୋଟ ଯେନ୍ଟା ସେମାନେ ଗାଁରେ ଥିସନ୍ ଆଉ ଆମେ ଥିସୁଁ ରାୟଗଡ଼ରେ। ତ ଆଉ ତନୁଜାର ହଉଛେ ମୁଇଁ ବୋହୂ, ଭାଉଜ ବି କହିପାରୁନ୍, ଭାବି ବି କହିପାରୁନ୍, ଯେ ଯେନ୍ଟା ବୁଝୁଛେ। ତ ତାକର୍ ସାଙ୍ଗେ ଆମର୍ ନନ୍ଦ ଭାଉଜର ରିଶ୍ତା ଅଛି। ଆଉ ସେ ମୋର୍ ନନ୍ଦ ଆନ୍, ମାହିର ମାର ବି ମା ବି ନନ୍ଦ, ତ ଦୁଇଟା ହେଲେ ମୋର୍ ନନ୍ଦ।
ତ ଦୁଇଟା ନନ୍ଦ ଯେନ୍ଟାକି ସେଟା ନନ୍ଦ ଭଳିଆ ବି ନାଇଁ ଲାଗନ୍ ସେମାନେ। ତ ସେମାନେ ମୋର୍ ବହେନ୍ ବାଗି। ଆମେ ତିନିଟା ବହୁତ ବଢ଼ିଆ ବହେନ୍ ବାଗି ହେଇକରି ଥିସୁଁ। ଏନ୍ତା ନାଇଁ କି ନନ୍ଦ ଭାଉଜର କିଛି ଇଏ, ବଢ଼ିଆ ଆମେ ତିନିଟା ବହେନ୍ ବାଗି ହେଇଥିସୁଁ। ତ ବହୁତ ବଢ଼ିଆ ଲାଗ୍ସି। ତାକର୍ ଘରକେ ଯେବେ ବି ଯାଏସୁଁ, ବହୁତ ବଢ଼ିଆ ଏନ୍ଜୟ ବି କରସୁଁ ଆମେ ସମସ୍ତେ ମିଶିକିରି। ତ ଆଉ ଏକ ତ କହେମି, ଯେତେବେଲେ ଚ୍ୟାନେଲ୍ ମୁଇଁ ନୂଆ ଖୋଲିନା, ମାନେ ସେମାନଙ୍କର ଦ୍ୱାରା ହିଁ ମୁଇଁ ଖୋଲିଛେଁ। ତନୁଜା ଘରର ଯେନ୍ତା ତନୁଜା, ମୋର୍ ଭାଞ୍ଜି ମାନେ ତନୁଜା ଆଉ ମୋର୍ ନନ୍ଦ ଦୁଇଟା, ଦୁଇ ନନ୍ଦ ଆଉ ମୋର୍ ଭାଞ୍ଜି, ଆମର୍ ଘରର୍ ସମସ୍ତେ, ମୋର୍ ହଜବେଣ୍ଡ, ମୋର୍ ଶାଶ୍ ଶ୍ୱଶୁର, ମା ବାପା ସମସ୍ତେ କହିଲେ, କର, ତୁଇ କରି ସକବୁ କହିକିରି। ବେଶୀ କରି ତ ତନୁଜା ଆଉ ମୋର୍ ନନ୍ଦ ଯେନ୍ ଦୁହି ଜଣ ଅଛନ୍ ନା, ଦୁହି ଜଣ କହିଲେ ତୁମେ କରିପାରବ, କାଏଁ କରି ନା ପାରବ କହିକିରି। ଆଉ ସେମାନେ କହିଲେ, ତାରପରେ ମୁଇଁ ଷ୍ଟାର୍ଟ କଲି ଗୋଟେ ଚ୍ୟାନେଲ୍ ଖୋଲବାଟା। ଆଉ କାଏଁ ବୋଇଲେ କହେମି, ଏନ୍ତା ବ୍ଲଗ୍ ମୁଇଁ ତ ଯେତେବେଲେ ବି ୟୁଟ୍ୟୁବ୍ ଦେଖୁଥିଲି ନା, ଆମର୍ ଓଡ଼ିଆର ହିରୋଇନ୍ ମାନଙ୍କର ହେଲା, ହିରୋ ମାନଙ୍କର ହେଲା, ଏଇଟା କିଛି ଏନ୍ତା ନ୍ୟୁଜ୍ ଦେଖବାର୍ ଲାଗି ମୁଇଁ ଦେଖେ, ବ୍ଲଗ୍ ମାନେ ବି ଦେଖେ। ତ ହେତ୍କି ମତେ ଇଏ ନା ଥାଇ କି ଏନ୍ତା ବି ହେସି କହିକିରି। ତ ଯେତେବେଲେ ଇ ଚ୍ୟାନେଲ୍ ଷ୍ଟାର୍ଟ କଲେ ତନୁଜା ନା, ତ ତାକର ଚ୍ୟାନେଲ୍କେ ଦେଖିକିରି ମତେ ବହୁତ ବଢ଼ିଆ ଲାଗଲା କି ସେ ଚାଲ କମ୍ ସେ କମ୍ ଆମର ସମ୍ବଲପୁରୀ ଲାଙ୍ଗୁଏଜ୍ରେ ହଉ କି ହିନ୍ଦୀରେ ବି ହଉ, ଯେନ୍ ବନଉଛନ୍ ଚ୍ୟାନେଲ୍ଟେ, ତ ଆମର ଘରର ଇଟା ଆମର ଗୁଟେ ଇଟା ନାମ ରୋଶନ ହେଲା, କିଛି ଗୁଟେ ଭିଡ଼ିଓ କଲେ ଆଉ ଆଗକେ ବଢ଼ି ପାରିଲେ, ଆଉ ଏତେ ଆଗକେ ଇହାଦେ ସେ ବଢ଼ି ଯାଇଛନ୍। ତ ଦେଖିକିରି ବହୁତ ଖୁସି ମିଲୁଛେ କି ଗୁଟେ ଆମର ବହେନଟେ, ଗୁଟେ ଆମର ଘରର ଝନେ ଆନସେ କି କେତେ ଆଗକେ ବଢ଼ି ଯାଇଛନ୍। ତ ବହୁତ ଖୁସି ଲାଗୁଛେ। ଆଉ ମୋର୍ ବି ଏନ୍ତା ଗୁଟେ କିଛି ମାନେ କରିକିରି ଦେଖାବାର ସଉକ ତ ଛୋଟ ବେଲୁ ଥିଲା, ଲେକିନ୍ ମାନେ ଏନ୍ତା ମୁଇଁ ହେଲେ କିଛି ଏନ୍ତା ଭିଡ଼ିଓ ସିଡ଼ିଓ ବନାମି ବୋଲିକିରି ମୁଇଁ ଭାବି ନାଥାଇ। ଆଉ ସେ ମତେ ଉତ୍ସାହ ଦେଲାଲି, ଦୁହି ନନ୍ଦ, ମୋର୍ ଭାଞ୍ଜି, ସେମାନେ ମତେ ବହୁତ ଇଏ କଲେ, ସପୋର୍ଟ କଲେ କି ତମେ ଚ୍ୟାନେଲ୍ କରିପାରବ, ତମେ ବି ଏନ୍ତା କିଛି କରିପାରବ, ତମେ ବି କର କହିକିରି କହିଲେ। ତ ମୁଇଁ ସକମି ନା ସକମି କହୁଥିଲି, ଲେକିନ୍ ଫିର୍ ବି ମତେ ବହୁତ ସପୋର୍ଟ କଲେ ମୋର୍ ନନ୍ଦ ମାନେ, ମୋର୍ ଭାଞ୍ଜି ଆଉ ତନୁଜା ବି କହିଲେ। ତ ସେଥିର୍ଲାଗି ଚାଲୁ, ସେମାନେ ବି ମତେ ବତାଲେ କେନ୍ତା କରବାର୍ ଅଛି, କାଣା ଅଛି କହିକିରି। ତ ମୁଇଁ ବି, ମୋର୍ ବି ଟିକେ ଉତ୍ସାହ ବଢ଼ଲା କି ଚାଲ କିଛି କରିପାରମି ବୋଲିକିରି। ତ ସେଥିର୍ଲାଗି ମୁଇଁ ବି ଗୁଟେ ଚ୍ୟାନେଲ୍ ବନେଇଛେଁ ଆଉ ତାକର୍ ସପୋର୍ଟରେ ହିଁ ମୁଇଁ କରୁଛେଁ। ଆମର୍ ଚ୍ୟାନେଲ୍ ଖୋଲବାର ହେଇଗଲାନ 3 ମାସ, ଇଟା ପୂର୍ବା 3 ମାସ ହେଇଗଲାନ ବି। ତ ବହୁତ ସପୋର୍ଟ କରିଛନ୍ ଆଉ ତାକର୍ ଲାଗି ବନେଇ ପାରୁଛେଁ। ଆଉ ଆମର୍ ଗାଁର ବି ସମସ୍ତେ ଜାନି ପାରୁଛନ୍ କି ଯେ କେବେ ଦିନେ କି କିଛି କଥା କହି ନାଇଁ ଜାଣୁଥାଇ, ମାନେ ହେନ୍ତି ବି ଆମର୍ ଘରେ ନା ବେଶୀ ମୁଇଁ କାହାକେ କିଛି ଏନ୍ତା ନା କହୁଥାଇ। ଆମର୍ ଘରେ ଦୁକାନ ବି ଅଛି, ତା ଦୁକାନ କିରାନା ଦୋକାନ ଅଛି, ତ ବେଚା ବୁଚି ସବୁ ଚଲୁଥିଲା। ତ କାହାକେ ମୁଇଁ ଏନ୍ତା କିଛି ନା କହେ, ଯେନ୍ଟା ଇଏ କରବାର୍ କରୁଥିଲି। ତ ଏବେ ଦେଖୁଛନ୍ ସମସ୍ତେ ନା କହୁଛନ୍ କି ଏତେ କଲା କଲା ଥିଲୁ, ଏତେ କିଛି କାହାକେ କହୁନାହାନ୍ତି, କିଏ ନ ଏତେ କଥା ଜାଣୁଛି କହୁଛୁ, ଭିଡ଼ିଓ ବନଉଛୁ କହିକିରି। ତ ସମସ୍ତେ ବହୁତ ଖୁସି, ମୋର୍ ସାଙ୍ଗମାନେ ବି, ମୋର୍ ମା ବାପା, ଶାଶ୍ ଶ୍ୱଶୁର, ମୋର୍ ହଜବେଣ୍ଡ ଯେ ସମସ୍ତେ ମତେ ସପୋର୍ଟ କରୁଛନ୍। ତ ସବୁ ଇ ତନୁଜା ଲାଗି ବୋଲିକିରି ହେଲା, କାଁଜେ ବୋଇଲେ ତନୁଜା ଚ୍ୟାନେଲ୍ ଷ୍ଟାର୍ଟ କଲେ ବୋଲିକିରି ଆମେ ଘରେ ସବେ ଜାନଲୁ। ନା ତ ଏନ୍ତା ବ୍ଲଗ୍ର ବାରିତେ ଆମେ କିଛି ଜାନୁ ବି ନାଥାଇ କି ଏନ୍ତା ବ୍ଲଗ୍ ବନସି, କାଣା ହେସି ଏନ୍ତା କହିକିରି। ଆଉ ଯେତେବେଲେ ବି ଦେଖୁଥିଲୁ, ୟୁଟ୍ୟୁବ୍ ଖୋଲୁଥିଲୁ, ତ କାଣା କହେସନ୍ ଯେ ମୋର୍ ଫେଭରେଟ୍ ହିରୋଇନ୍ ଯେନ୍ ଅର୍ଚିତା ଦି, ସବ୍ୟସାଚୀ, ଏମାନଙ୍କର କିଛି ନ୍ୟୁଜ୍, ନୂଆ ଫିଲ୍ମ ଆସିଲା କି ନା ଆସିଲା, କେନ୍ଟା ହେଲା ନା ହେଲା, ଏଇଟା ମୁଇଁ ଦେଖବାର୍ ଲାଗି ଚାହୁଁଥିଲି। ଆଉ ୟୁଟ୍ୟୁବ୍ ଥି ମୁଇଁ ସେଟା ମାନେ ହିଁ ଦେଖୁଥିଲି। ନା ତ ଗୁଟେ ବ୍ଲାଉଜ୍ର କଟିଂ ଯେନ୍ଟା କି ମୁଇଁ ସିଲେଇ କରସି, ତ ହେନ୍ତା ମୁଇଁ ଜାଣିଥାଏ। ଯେତେବେଲେ ଘରେ ଆମର ଗୁଟେ ସଦସ୍ୟଟେ ଯେତେବେଲେ ଆମର ତନୁଜା ଷ୍ଟାର୍ଟ କଲେ, ତ ଗୁଟେ ଉତ୍ସାହ ପଡ଼ଲା ଆଉ ସେ ସପୋର୍ଟ କଲେ, ସେ କହିଲେ, ସମସ୍ତେ ସାଥ ଦେଲେ, ସମସ୍ତେ କହିଲେ ତମେ କରିପାରବ, ତମେ ବି କର କହିକି। ତ ମୋର୍ ବି ଉତ୍ସାହ ହେଲା, ମୋର୍ ବି ଗୁଟେ କରବାର୍ ଆଗ୍ରହ ହେଲା କି ମୁଇଁ ହେଲେ ଚାଲ କିଛି କରିପାରମି। ତାହାକୁ ଦେଖିକରି ହିଁ ଆମେ ଶିଖିଛୁଁ, ତାହାକୁ ଦେଖିକରି ହିଁ ଆମେ କରିଛୁଁ। ତ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ଜାନବାର୍ ଲାଗି ଚାହୁଁଥିଲେ କି ତନୁଜା, ଆପଣ ମାନେ ତନୁଜା ସାଙ୍ଗେ ମୋର୍ ରିଶ୍ତା କାଣେ। ତ ତନୁଜା ମୋର୍ ଗୁଟେ ବହେନ୍, ନନ୍ଦ ଆନ୍, ଆଉ ମାହିର ମା ତନୁଜା ଦୁଇଟା ଦେରାନୀ ଜେଠାନୀ, ତ ଦୁଇଟା ହଉଛନ୍ ମୋର୍ ନନ୍ଦ। ଆଉ ତା କାଣା କିଏ କିଏ ପଚରେଇଥିଲେ ବୋଲିକିରି, ଏନ୍ତା ନୁହେଁ କି ମୁଇଁ ମତଲବ ଜଣାବାର୍ ଲାଗି କି କିଛି ଇଏ କରବାର୍ ଲାଗି ମୁଇଁ ଇଟା କରୁଛେ କହିକି ନୁହେଁ।
ଜଣେ ଦୁଇ ଜଣ କହିଥିଲେ କି ତନୁଜା ଦି ସାଙ୍ଗେ ମିଲାବ, ତନୁଜା ଦି କିଆନ ତମର କହିକିରି। ତ ସେଥିର୍ଲାଗି ମୁଇଁ କହିଲି କି ତନୁଜା ସାଙ୍ଗେ ମୋର୍ ରିଶ୍ତା କାଣା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ କି ତନୁଜା ମୋର୍ ନନ୍ଦ ଆନ୍। ମୋର୍ ଦୁଇଟା ନନ୍ଦ ଅଛନ୍ ପ୍ୟାରି ପ୍ୟାରି, ଯେ ମତେ ବହୁତ ସପୋର୍ଟ କଲେ। ତ ତାହାକୁ ମୁଇଁ ଧନ୍ୟବାଦ ଦଉଛେଁ କି ସେ ଏନ୍ତା ଗୋଟେ ବ୍ଲଗ୍ର ଚ୍ୟାନେଲ୍ ଷ୍ଟାର୍ଟ କଲେ ଆଉ ତାକର୍ ଦ୍ୱାରା ହିଁ ଆମେ ଆସ୍ଲୁ ଆଉ ଆମେ ବି ଗୋଟେ ଏନ୍ତା ବ୍ଲଗ୍ର ଚ୍ୟାନେଲ୍ ଷ୍ଟାର୍ଟ କରିପାରିଲୁ କି ଆହାଦେକା ଆମେ ବି ଦୁନିଆକେ ଦେଖେଇ ପାରୁଛେ କି ଆମର୍ କଲା କାଣା ଏ। ହେନ୍ତା କରବାର୍ ଆଗ୍ରହ ତ ଆମର୍ ବି ଥିଲା, ଲେକିନ୍ କେନ୍ ହିସାବ ଥି କର୍ମୁ ଯେ ସେଟା ଆମେ ଭାବି ନାଇଁ ପାରୁଥାଇ। ତ ଆମେ ବି କଲୁ, ତ ବହୁତ ବଢ଼ିଆ ଲାଗଲା ଆଉ ଏବେ କରୁଛୁଁ, ବହୁତ ଖୁସି ମିଲୁଛି। ତ ଏଇଟା ସମ୍ବଲପୁରିଆ ମାନେ ସମ୍ବଲପୁରିଆ ମାନେ କାଣା, ସମ୍ବଲପୁରୀ କଥା। ଇନ ଚାହିଁଲେ ହିନ୍ଦୀ ବି ଭିଡ଼ିଓ ବନେଇପାର, ହିନ୍ଦୀ ବି କହିପାରବ। ଛତିଶଗଡ଼ି କଥା ଚଲସି, ହିନ୍ଦୀ କଥା ଚଲସି ଇନ ଛତିଶଗଡ଼ରେ। ଲେକିନ୍ କହେବାର୍ ଲାଗି ତ ବଢ଼ିଆ ଲାଗ୍ସି, ସେ କଥା ବି ଭଲ୍ ଲାଗ୍ସି, ଲେକିନ୍ ହେଲା ନାଇଁ ହେଲା ହେଲେ ହିନ୍ଦୀ ଥି ଟିକେ ଯେନ୍ତା ହେଲା ଓଡ଼ିଆ ମନୁଷ୍ ଆମେ ତ ହିନ୍ଦୀ ଥି ଭିଡ଼ିଓ ବନାଲା କିନି କାଣା କହେସନ୍ କି ଟିକେ ଗଡ଼ବଡ଼ ହେଇଯାସି, କାଣା ସେ କଥା ମାନେ ଟିକେ ମିଷ୍ଟେକ୍ ହେଇଯାସି ଭାଷା ଥି। ତ ସେଥିର୍ଲାଗି ହିନ୍ଦୀ ଭିଡ଼ିଓ ନା ବନାବାର୍ ମୁଇଁ। ଆଉ ମତେ ଲାଗଲା କି ଯେନ୍ଟା ଆମର୍ ଭାଷା ହେ, ଯେନ୍ଟା ଜନମ ମାଟି ଯେନ ହେ ଆମର୍ ଓଡ଼ିଶାରେ, ତ ସମ୍ବଲପୁରିଆ ମାନେ ବରଗଡ଼ ଜିଲ୍ଲା, ବରଗଡ଼ ଡିଷ୍ଟ୍ରିକ୍ଟ ହେ ମୋର୍ ମା ଘର୍, ଆଉ ମା ଭନା ବ୍ଲକ୍ ହେ। ଆପଣମାନେ ଜାନୁଥିବେ ବି, କିଏ କିଏ ଜାନୁଛନ୍ ଯେ କହିବେ। ଆଉ ଯେନ୍ ମାନେ ତ ସେଥିର୍ଲାଗି ମୁଇଁ ଭାବିଲି, ଯେହେତୁ ମୁଇଁ ଓଡ଼ିଆ କଥା କହେବାର୍ ଲାଗି ମତେ କମ୍ଫର୍ଟେବଲ୍ ଲାଗୁଛେ, ଆଉ ଯେନ୍ ଭାଷା ଆମର୍ ଏ ଭାଷା ଯେନ୍ଟା ଆମେ ମୂଲରୁ ଶିଖିଛୁଁ, ସେ ଭାଷାରେ ହିଁ ମୁଇଁ ଭିଡ଼ିଓ ବନାସି ବୋଇଲି। ତ ସେଥିର୍ଲାଗି ମୁଇଁ ସମ୍ବଲପୁରୀ ଭାଷାରେ ହିଁ ଭିଡ଼ିଓ ବନେଇଛେଁ ଆଉ ଆପଣମାନଙ୍କୁ ମୁଇଁ ଦେଖାଉଛେ ବି। ତ ଆଜି ମୁଇଁ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି। ସପୋର୍ଟ କରୁନ୍ ଆଉ ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଆଉ ଆପଣମାନେ ବି ମୋର୍ ଭିଡ଼ିଓକେ ଦେଖିବେ ଆଉ ଭଲ୍ ଲାଗଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କେନ୍ତା ଲାଗଲା ଯେ ବି କହିବେ। ତ ଏଇଟା ହିଁ ମୁଁ ବତାବାର ଲାଗି ଚାହୁଁଥିଲି କି ତନୁଜା, ମାହି, ଇମାନେ ସବୁ ଆମେ ଗୋଟେ ପରିବାର। ଆଉ ତ ଏବେ ଚାଲୁନ୍ ଦେଖମା ଆମର ମୁନଗାଟା କେନ୍ତା ହେଇଥିବା ଯେ। ମୁନଗା ସାଙ୍ଗେ ସାଙ୍ଗେ କଥା ବି ହେମା ଆଉ ମୁନଗାର ଆଚାର ବି ବନାମା। ତ ଆପଣମାନେ ଖାଇସନ୍ କି ନା ଖାନ୍ ଯେ କହିବେ। ଆଉ ମୁଇଁ ମୋର୍ ପହଲା ଭିଡ଼ିଓ ମାନକେ ନା ଆମର ଆଚାର ଆଉ ବାଇଗଣର ଆଚାର ମୁଇଁ ଅପଲୋଡ଼ କରି ସାରିଲିନ। ଯେନ୍ ମାନେ ଚାହିଁବେ ଦେଖିପାରିବେ ମୋର ଭିଡ଼ିଓ ମାନଙ୍କୁ ସର୍ଚ୍ଚ କରି କରି। ଆଉ ସମ୍ବଲପୁରିଆ ଖାନା ସାଙ୍ଗେ ସାଙ୍ଗେ ଛତିଶଗଡ଼ିଆ ଖାନା ବି ମୁଇଁ ଦେଖାବି କେବେ କେବେ, କାଁଜେ ବେଲେ ମୁଇଁ ଛତିଶଗଡ଼ ଏରିଆରେ ରହୁଛେଁ। ଆମର୍ ଓଡ଼ିଶା ତ ମା ଘରେ, ଲେକିନ୍ ଶାଶୁଘରଟା ତ ଛତିଶଗଡ଼। ତ ଇ ଛତିଶଗଡ଼ ବି ଆମର୍ ନିଜରେ, ଆଉ ଓଡ଼ିଶା ବି ଆମର୍ ନିଜରେ, ପୁରା ଅଲ୍ ଇଣ୍ଡିଆ ଆମର୍ ନିଜରେ। ପୁରା ଏଇଟା ନୁହେଁ, ପୁରା ଆମର୍ ଭାରତ ଆମର୍ ଲାଗି ପ୍ୟାରା ଏ। ତ ଚାଲୁନ୍, ଏବେ ମୋର୍ ମୁନଗା ବି ସିଝି ଯାଇଥିବା ନ। ମୁନଗା ଆଚାର ବନେଇ ବନେଇ କରି କଥା ହେମା ଚାଲୁନ୍, ନାଇଁ ତ ବେଶୀ ଲମ୍ବା ହେଇଯିବା ମୋର୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏବେ ମୁଇଁ କିଚେନ୍କେ ଆସିଯାଇଛେଁ ଆଉ ଚେକ୍ କରବାର୍ ଲାଗି ମୁନଗା ସିଝିଲାନ କିନି। ତ ମୁନଗାଟା ତ ସିଝିଗଲାନ ଲେଖା ଲାଗୁଛି। ତ ମୁନଗାଟା ସିଝିଗଲାନ ଏବେ, ତାହାକେ ମୁଇଁ ଅଲଗେଇ ଦେସି କଢ଼େଇରୁ। ତାରପରେ ଫିର୍ ମୁନଗା ଆଚାର ବନାବାର ଷ୍ଟାର୍ଟିଂ କର୍ମା। ତ ଏବେ ମୁଇଁ କଢ଼େଇକି ବସେଇ ଦେଇଛେଁ। କଢ଼େଇଟା ଗରମ ହେଇଗଲା। ଏବେ ମୁଇଁ ଏଥିରେ ଇହାଦେ ସୋରଷୋ ତେଲ ଦେଇଦେମି, କାଁଜେ ବେଲେ ଆଚାର ବନା ଯାଉଛି, ତ ଆଚାରରେ ସୋରଷୋ ତେଲ ଦେଲେ ବହୁତ ବଢ଼ିଆ ହେସି। ତେଲଟା ଗରମ ହେଇଯାଉ, ତାରପରେ ମୁଇଁ ସେଥିରେ ଦେଇଦେମି ସୋପ୍, ଯେନ୍ଟାକି କହେସନ୍ ପାନମୋହରି କହେସନ୍ ଆମେ ଓଡ଼ିଆରେ। ତ ପାନମୋହରି ମୁଇଁ ଦେଇଦେଲି। ଏବେ ଇହାଦେ ମୁଇଁ ମେସିଙ୍ଗା ପତର, ଯେନ୍ଟାକି କହେସନ୍ ଇନ କଢ଼ି ପତ୍ତା, ଆମର ଓଡ଼ିଶାରେ କହେସନ୍ ଭୃସଙ୍ଗ ପତ୍ର। ଏବେ ଇହାଦେ ମୁଇଁ ଏଥିରେ କାଣା କାଟିଦେଲି, କଞ୍ଚା ମିର୍ଚା। କଞ୍ଚା ମିର୍ଚା ଆପଣମାନେ ଚାହିଁଲେ ଏଥି ଶୁଖା ମିର୍ଚା ବି ଦେଇପାରିବେ, ମିର୍ଚା ପାଉଡ଼ର ବି ଦେଇପାରିବେ। ତ ଏବେ ମୁଇଁ ଇହାଦେ ଏଥିରେ ପିଆଜ ପକେଇଦେଲି। ପିଆଜ ଟିକେ ହେଇଯାଉ, ତାରପରେ ଇହାଦେ ମୁଇଁ ଏଟା ଲେସୁନ୍ ପେଷ୍ଟ ପକେଇଦେଲି, ଯେନ୍ଟାକି ବହୁତ ବଢ଼ିଆ ଆଏସି ଟେଷ୍ଟ ଆଚାରରେ। ଆଉ ମସଲା ବାଟି ବି ଦେବାର୍ ଲାଗି ନାଇଁ ପଡ଼େ। ଆଉ ଇହାଦେ ମୁଇଁ ହଳଦୀ ଟିକେ ଦେଇ ଦଉଛେଁ, ଟିକେ ଦଉଛେଁ, କାଏଁ ବୋଇଲେ ମୁଇଁ ମୁନଗାରେ ଦେଇଥିଲି ହଳଦୀ। ଏବେ ଟମାଟର ଦେଇଦେଲି। ଟମାଟରଟା ଟିକେ ଭଲ୍ କରି ସିଝି ଯାଉ, ତାରପରେ ଏଥି ଦେମା ଯେନ୍ ତେତେଲ୍ ପାନି, ଗୁଡ଼୍ ସବୁ ଏଥି ପଡ଼ବା। ଆଉ ଟମାଟରଟା ନାଇଁ ସିଝବା, ଭଲ୍ କରି ନାଇଁ ବିଲବା ବେଲେ ଭଲ୍ ନାଇଁ ହୁଏ। ତ ଏବେ ମୁଇଁ ଟିକେ ଏଥିରେ ଧନିଆ ପାଉଡ଼ର ବି ଦେଇ ଦଉଛେଁ ଆଉ ତାହାକେ ଭଲସେ ମିକ୍ସ କରିଦଉଛେଁ। ତ ଆପଣମାନେ ଖାଇଛନ୍ କି ନାଇଁ ଯେ କହିବେ ମୁନଗା ଆଚାର, ଆଉ ଦେଖୁଥାଉନ୍, ନିଶ୍ଚୟ ଟ୍ରାଏ କରିବେ। ଆମର୍ ଆଡ଼େ ତ ବରଗଡ଼ ସାଇଡ଼୍ ଆଡ଼େ ବିହା ହେଲା, ବିହା ଭୁଜି ହେଲା, ଏକ୍ସିଆ ଘର ହେଲା, ବଡ଼ ବଡ଼ ଏନ୍ତା ଭୁଜି ମାନକେ ମୁନଗା ଆଚାର, ବାଇଗଣ ଆଚାର ଇଟା ମାନେ ବନସି। ତ ବହୁତ ବଢ଼ିଆ ଲାଗ୍ସି। ଭୁଜି ଭାତରେ ମୁଇଁ ଏ ଆଚାର ମାନେ ଖାଇଥିଲି ବି ଆଉ ବହୁତ ବଢ଼ିଆ ଲାଗ୍ସି ବି। ଆଉ ଗୋଟେ ଦାଦା ବି ଅଛନ୍ ଆମର୍ ଗାଁରେ ଯେ ମିସ୍ତ୍ରୀ ଯେ ବନାସନ୍, ତ ତାହାକୁ ମୁଇଁ ପଚରେଇ ବି ଥିଲି, ତ ସେ ବତେଇଛନ୍ ଆଉ ତାକର୍ ଇଏ ମୁଇଁ ବନଉଛେଁ। ଆଉ ବାଇଗଣ ଆଚାର ବନେଇକିରି ଦେଖେଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ଆଜ୍ ମୁନଗା ଆଚାର ବି ବନଉଛେଁ। ଆଉ ଘେ ମୁଇଁ ବନେଇ ବି ଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ବାକି କେନ୍ କେନ୍ ଆଡ଼େ ବନାସନ୍ କି ନାଇଁ ବନାସନ୍ ଯେ ଆମେ ନାଇଁ ଜାନବାର୍। ଆମର୍ ସାଇଡ଼୍ରେ ତ, ସମ୍ବଲପୁରୀ ସାଇଡ଼୍ରେ ତ, ଆମର୍ ବରଗଡ଼ ସାଇଡ଼୍ରେ ଆମର୍ ଆଡ଼େ ଏନ୍ତା ନ ଖାନା ବନସି। ଆଉ ଯେନ୍ତା ବନାସି, ଆମର୍ ସେଇଟ ଆଡ଼େ ଯେନ୍ତା ଖାନା ବନସି, ମୁଇଁ ଆପଣମାନଙ୍କୁ ସେଟା ହିଁ ଦେଖଉଛେଁ। ତ ଦେଖୁନ୍, ଏବେ ମୁଇଁ ଏଥିରେ ଗୁଡ଼ ଦେଇଦେଲି, ଗୁଡ଼ଟା ଟିକେ ପିଘିଲବା। ଆଉ ତାର୍ ଉପରେ ମୁଇଁ ଇହାଦେକା ତେତେଲ୍ ପାନି ଦେଇନେମି, ଯେନ୍ଟାକି କହେସନ୍ ଇମଲି, ଇନ କହେସନ୍ ଇମଲି। ତ ଇମଲି ପାନି ମୁଇଁ ଦେଇ ଦଉଛେଁ ଇହାଦେ। ଆଉ କାଁଜେ ବେଲେ ସେଟା ଗୁଡ଼ଟା ଟିକେ ପିଘିଲବା। ଆଉ ମୁଇଁ ଅତି ବେଶୀ ପାଏନ୍ ନା ଦିଏ, ଆଉ ମୁନଗାକେ ଯେନ୍ ସିଝେଇଥିଲି ସେ ପାଏନ୍ ନା ଦେଇ ମୁଇଁ, ସେଥିରେ ନୁନ୍ ପକା ହେଇଥିଲା। କାଏଁ ବେଶୀ ପାଏନ୍ ଦେଇନେମି ତ ଝୋଲ୍ ହେଇଯିବା। ଆଉ ମତେ ଝୋଲ୍ କରବାର୍ ନାନ, ଏଟାକେ ଆଚାର୍ ଟାଇପ୍ କରବାର୍ ଅଛି। ତ ସେଥିର୍ଲାଗି ନା ମୁଇଁ ମୁନଗାଥି ପାନିକେ ନାଇଁ ଦେବାର୍, ଆଉ ଟିକେ ବାଗିର୍ ପାନି ସେଥି ଦେମି, ଆଉ ଟିକେ ଯେନ୍ତା ଭଲ୍ କରି ଫୁଟିକିରି ଭଲ୍ ହେବା, ବେଶୀ ପାନି ନା ଦିଆ। ଏଥିରେ ନୁନ୍ ଟିକେ ବି ଲାଗ୍ବା, କାଏଁ ବେଲେ ସେ ମୁନଗାରେ ସିଝା ହେଇଥିଲା, ନୁନ୍ ଦିଆ ହେଇଥିଲା, ତ ସେ ପାନି ନାଇଁ ଦେବାର୍ ଯେହେତୁ ଏଥି ନୁନ୍ ଟିକେ ଲାଗ୍ବା। ଆଉ ମିଠା ପଡ଼ିଛେ, ନୁନ୍ ଟିକେ ନାଇଁ ଦେଲେ ନା ଭଲ୍ ନାଇଁ ହୁଏ। ତ ଏଥି ନୁନ୍ ଟିକେ ଦେମା, ଭଲସେ ଗୁଡ଼ଟା ପିଘଲି ଯାଉ, ତାରପରେ ମୁନଗାକେ ଦେମା ଏଥି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରବେ। ଆଉ ନୂଆ ନୂଆ ଭେରାଇଟି, ନୂଆ ନୂଆ ଏନ୍ତା ଡିଶ୍ ରେସିପି ମାନେ ଆପଣମାନଙ୍କର ଲାଗି ମୁଇଁ ନେଇକରି ଆସୁଛେ। ଆମର ସମ୍ବଲପୁରିଆ ଷ୍ଟାଇଲର ଖାନା ପିନା ମାନେ, କେବେ କେବେ ମୁଇଁ ଛତିଶଗଡ଼ିଆ ଷ୍ଟାଇଲର ଖାନା ପିନା ନେଇକରି ଆସ୍ମି। ତ ଏନ୍ତା ନୂଆ ନୂଆ ଭେରାଇଟି ରେସିପି, ଡିଶ୍ ମାନେ ଆପଣମାନଙ୍କୁ ଯଦି ଦେଖବାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲ୍କେ। ଆଉ ଦେଖୁଥନ୍, ଶିଖୁଥନ୍ କେନ୍ତା ଆଚାର ବନାଯାଏସି, ମୁନଗା ଆଚାର ଆଉ ବାଇଗଣ ଆଚାର ମୁଇଁ କେନ୍ତା ବନେଇଛେ ଦେଖୁନ୍, ଆଉ ନିଶ୍ଚୟ ଟ୍ରାଏ କରିବେ। ଆଉ ଭାବୁଥିବେ କି ମୁନଗା ଆଉ ବାଇଗଣର ଆଚାର ବି ବନସି, ହେଟା କେଁ ଭଲ୍ ଲାଗୁଥିବା, ଲେକିନ୍ ହେନ୍ତା କିଛି ନୁହେଁ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇ ଦେଖିବେ ଆଉ ଖାଇବେ ଆଉ ଖାଇକରି କହିବେ କି ମୁନଗା ଆଚାରଟା କେନ୍ତା ଲାଗଲା ଯେ। ଆଉ ବନେଇକରି ତ ଟ୍ରାଏ କଲେ ହିଁ ଜଣା ପଡ଼ବା କି କେନ୍ତା ଲାଗ୍ସିଟା। ଆଉ ଏନ୍ତା ଦେଖିକିରି କହିବେ ବେଲେ ନାଇଁ ହୁଏ। ଆମେ ତ ଟ୍ରାଏ କରିଛୁଁ ଆଉ ଟ୍ରାଏ କରିକିରି ଖାଇଛୁ ବି, ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ ବୋଲିକିରି ଆପଣମାନଙ୍କୁ ମୁଇଁ ଦେଖାଉଛେ ଏଇ ରେସିପିଟା। ତ ଦେଖୁନ୍, ଏବେ ମୁଇଁ ମୁନଗାକେ ଦେଇ ସାରିଲିନ, ତାରପରେ ମୁଇଁ ନୁନ୍ ଟିକେ ଦେଇ ଦଉଛେ ସେଠି। ଆଉ ତାରପରେ ମୁଇଁ ଟିକେ ଢାକିଦେମି ତାହାକେ, କାଏଁଯେ ବେଲେ ଭଲସେ ଫୁଟବା ଆଉ ଟିକେ ଭଲ୍ ହେବା। ଝୋଲ୍ କରବାର୍ ନାନ ବେଶୀ ଟିକେ। ତ ଢାବି ଢୁକା ଦେଇକରି ଏବେ ମୁଇଁ ଫେର୍ ପଲେଇ ଆସିଲିନ ଚେକ୍ କରବାର୍ ଲାଗି 4-5 ମିନିଟ୍ ପରେ। ତ ଟିକେ ଭଲ୍ ଲେଖେ ଲାଗଲାନ ଆଚାରଟା। ତ ଇ ହିସାବେ ହିଁ ବନାବେ ଆଉ ଟ୍ରାଏ ତ ନିଶ୍ଚୟ କରବେ। ଆଉ ଏବେ ଇହାଦେ ମୁଇଁ ଏଥିରେ ପଞ୍ଚ ଫୁଟନ୍ ଦେଇ ଦଉଛେଁ, ଭାଜଲା ପଞ୍ଚ ଫୁଟନ୍, ଯେନ୍ଟାକି ମୁଇଁ ଚୁରିକି ରଖିଥିଲି। ଇ ପଞ୍ଚ ଫୁଟନ୍ ନାଇଁ ପକାବ ଆଚାରରେ ବେଲେ ଭଲ୍ ନାଇଁ ହୁଏ। ପଞ୍ଚ ଫୁଟନ୍ଟା ହିଁ ତ ବଢ଼ିଆ ଏ ଆଚାର ଥି, ସେଟା ନାଇଁ ଦେଲେ ଆଚାର ଭଲ୍ ନାଇଁ ହୁଏ। ଆଉ ଇ ଗୁଡ଼ର ଆଚାର ଖାଇବ ତ ବହୁତ ବଢ଼ିଆ ଦେହ ଲାଗି ବି। ଆପଣମାନେ ଚାହିଁଲେ ଚିନି ବି ଦେଇପାରବେ। ଗୁଡ଼ କାଁଜେ ଗୁଡ଼ ବଢ଼ିଆ କହିକିରି ଆମେ ଗୁଡ଼ର ଆଚାର ହିଁ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଗୁଡ଼ ହିଁ ଦେସୁଁ। ତ ହେନ୍ତା କହେବ ବେଲେ ସବୁଦିନ ସକାଲେ ବେଲେ ଲେଖା, ଦୁଇ ବେଲା ଲେଖା ଗୁଡ଼ ଖାଇବାର୍ କଥା। ଆମର୍ ଇମାନେ ତ ଖାଇସନ୍ ଗୁଡ଼, ଆଉ ପୁରା କୋଲକାତାନୁ ମଗାଇସନ୍, ଖଜୁର ଟାଣି ବାଲା ଗୁଡ଼ ଖାଇସନ୍।
ତ ଏଇଟା ଦେଖୁନ୍, ପାସୁ ମୁଇଁ ଦେଖିନୁ ସେ ଭିଡ଼ିଓକେ। ଏବେ ପୁରା ଶୁଖି ଆସିଲାନ ଆଚାର ଟାଇପ୍। ଟିକେ ବେଶୀ ଝୋଲ୍ ନାଇଁ ରଖୁଁ, ଟିକେ ଦେଖୁନ୍, ପୁରା ବହଲ୍ ହେଇଗଲାନ। ତ ଇ ପ୍ରକାର ହିଁ ବନାବେ ମୁନଗା ଆଚାର। ଦେଖୁନ୍, ହେଇଗଲାନ ମୁନଗା ଆଚାର ବନିକରି ରେଡ଼ି। ତ କେନ୍ତା ଲାଗଲା ଯେ କହିବେ, ଆଉ ନିଶ୍ଚୟ ଘାଏ ଟ୍ରାଏ କରିବେ ମୁନଗା ଆଚାରର ରେସିପି। ମୁନଗା ତୁନ୍ ତ ଏନ୍ତେ ହି ସବେ ଖାଉଛନ୍। ତ ବନ୍ଦ କରି ଆଗେ ମୁଇଁ ଢାଙ୍କି ଦେସି।
ତ।
ତ ଷ୍ଟାଣ୍ଡ କିନା ମୋର୍ ନେଇଯାଇଛନ୍ ସେ, ଛୁଆ ସିଆଡ଼େ ଅଛି, ଚିଲ୍ଲାଉଛି ବି। ତ ମୁଇଁ ଏଇଟା ଏନ୍ତେ ଧରିକିରି କଥା ହଉଛେ। ତ ଦେଖିଲେ ମୁନଗା ଆଚାରର ରେସିପିଟା କେନ୍ତା ଲାଗଲା ଯେ ନିଶ୍ଚୟ କହେବେ। ଆଉ କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ଟେ ତ ନିଶ୍ଚୟ କରବେ। ଆଶା ଅଛି ମୋର୍ ସମସ୍ତେ ନିଶ୍ଚୟ ସପୋର୍ଟ କରବେ ମତେ। ଆଉ ସମସ୍ତଙ୍କର ଆଶୀର୍ବାଦ ଏନ୍ତେ ବନିଥାଉ ମୋର୍ ଉପରେ। ଆଉ ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ। ଆଉ ବେଲ୍ ଆଇକନ୍କେ ତ ନିଶ୍ଚୟ ପ୍ରେସ୍ କରବେ। ପ୍ରେସ୍ ନାଇଁ କଲେ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖେ ନାଇଁ ପହଞ୍ଚି ପାରେ। ଆଉ ଆପଣମାନଙ୍କୁ ସମ୍ବଲପୁରୀ ଆଉ ଛତିଶଗଡ଼ିଆ ଖାନା ଦେଖବାର ଅଛି ତ ପ୍ଲିଜ୍ କରିନେବେ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ ଆଉ ଲାଇକ୍ କରବେ। ଆଉ ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ମୋର୍ ଶାଶ, ଶ୍ୱଶୁର, ମା, ବାପା, ମୋର୍ ବହେନ୍ ମାନେ, ମୋର୍ ସାଙ୍ଗମାନେ, ଆମର୍ ଗାଁର ବି ସମସ୍ତଙ୍କର ଆଶୀର୍ବାଦ ଅଛି। ଆମର୍ ଗାଁରେ ବି ସମସ୍ତେ ଖୁସି ହେଇଯାଉଛନ୍।
ରହୁନ୍, ସେଫ୍ରେ ରହୁନ୍, ଘରେ ହିଁ ରହୁନ୍, ବାହାର ବିଲକୁଲ ବି ନା ଯାଉନ୍, ଲକଡାଉନ ପାଳନ କରୁଥାଉନ୍। ତ ଆଜିର ଭିଡ଼ିଓଟା ମୁଇଁ ଏଇଠାରୁ ଏଣ୍ଡ କରୁଛେ। ସୋ ଫେର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। ନିଶ୍ଚୟ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଲାଇକ୍ ତ ନିଶ୍ଚୟ କରିବେ। ତ ଏବେ ରଖୁଛେ ମୁଇଁ ଭିଡ଼ିଓ, ଏବେ ମୁଇଁ ରଖୁଛେ, ତାହେଲେ ଫିର୍ ଆମେ ଭେଟମା ନେକ୍ସଟ ଭିଡ଼ିଓରେ। Bye bye, take care.